ହଁ ପିଲାମାନେ, ଆମେ ପଢ଼ୁଥିଲେ, ସାମାନ୍ୟ ଟିକେ ରହିଯାଇଛି। ଆମେ ଦେଖିଲେ ପ୍ରକୃତି ମୁକ୍ତ ହସ୍ତରେ ସମସ୍ତ ସମ୍ବଳ ମଣିଷକୁ ଦିଏ ନାହିଁ, କିଛି ମୁକ୍ତ ହସ୍ତରେ ଦିଏ, ଯଥା ଜଳ, ବାୟୁ, କିଛି ଫଳମୂଳ। କିନ୍ତୁ ଅନେକ ପ୍ରୟୋଗୀ ଓ ମୂଲ୍ୟବାନ ସାମଗ୍ରୀ ମଣିଷ ନିଜେ ହିଁ ପ୍ରାକୃତିକ ବସ୍ତୁରୁ ତିଆରି କରିଥାଏ। ତାକୁ ଆମେ କହୁଛେ ଉତ୍ପାଦ। ଏବଂ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ମୂଳ ବସ୍ତୁଠାରୁ। ତା ପଢ଼ିଛେ ଏବଂ ଆମେ ପଢ଼ିଲେ ମଣିଷର ଜ୍ଞାନ ଆହରଣ ଶକ୍ତି ଏବଂ ଜ୍ଞାନର ବିକାଶ ସିଏ ଗୋଟିଏ ସମ୍ବଳ। ଆମେ ଜାଣିଲେ ମଣିଷର ଜ୍ଞାନ ପ୍ରୟୋଗ ଶକ୍ତି ଏବଂ ଜ୍ଞାନ ପ୍ରୟୋଗର ବିକାଶ ଶକ୍ତି ମଧ୍ୟ ସେ ଗୋଟେ ସମ୍ବଳ, ପ୍ରାଦ୍ୟୋଗିକ ସମ୍ବଳ, ପ୍ରଦ୍ୟୋଗ କରିବା ସମ୍ବଳ। ପ୍ରାଦ୍ୟୋଗ ତ ସମ୍ବଳ, କିନ୍ତୁ ପ୍ରାଦ୍ୟୋଗ କରିବା କ୍ଷମତା ମଣିଷର ସେ ବି ଗୋଟେ ସମ୍ବଳ। ଅନୁଷ୍ଠାନ କରିବା କ୍ଷମତା ହିଁ ମଣିଷର ଗୋଟେ ସମ୍ବଳ। ତେଣୁ ମଣିଷ ଗୋଟିଏ ନିଜ ସମ୍ବଳ, କିନ୍ତୁ ଗୋଟେ ମାଙ୍କଡ଼ ନୁହେଁ। ମଣିଷ ନିଜେ ସମ୍ବଳ, ନିଜେ ପ୍ରାକୃତିକ ପରିବେଶ ସହିତ ଜଡ଼ିତ ରହି ତାର ନିଜର ସମ୍ବଳ ପ୍ରୟୋଜନ ସାମଗ୍ରୀ ତିଆରି କରିପାରୁଛି ଏବଂ ସେ ପ୍ରୟୋଜଗୀ ଦରକାରୀ ଆବଶ୍ୟକ ସାମଗ୍ରୀ କରିବା ପାଇଁ ତାର ପ୍ରାଦ୍ୟୋଗିକ ସମ୍ବଳ ଯୋଗୁଁ ପ୍ରାଦ୍ୟୋଗ ତିଆରି କରିପାରୁଛି ଏବଂ ମଣିଷର କିଛି ଗୁଣବତ୍ତା ଅଛି, ଗୁଣ ଅଛି, ସେ ଅନୁଷ୍ଠାନ ବି ତିଆରି କରୁଛି। ତେଣୁ ଆମେ ମାନବ ସମ୍ବଳ ଉପରେ ଦେଖିଲେ ଏବଂ ଦେଶର ଜୀବନ ଧାରଣର ମାନ ମାନବ ସମ୍ବଳ ତାର ଗୁଣବତ୍ତା ଉପରେ ନିର୍ଭର କରୁଛି ଏବଂ ସେ ଦେଶର ପ୍ରାକୃତିକ ସମ୍ବଳ ଉପରେ ନିର୍ଭର କରୁଛି। ଏତିକି ଆଲୋଚନା କଲେ ଏବଂ ଆମେ ଆଲୋଚନା କରିଛେ ଯେ ସମ୍ବଳ ହେଉଛି ଅନେକ ସମ୍ବଳ, ପରୋକ୍ଷ ସମ୍ବଳ, ସେଗୁଡ଼ିକ ମଣିଷର କାର୍ଯ୍ୟକଳାପର ଫଳସ୍ୱରୂପ, ସେଗୁଡ଼ିକ ହେଉଛି କ୍ରିୟାତ୍ମକ ବସ୍ତୁ। ତେଣୁ ସମ୍ବଳ ମନୁଷ୍ୟ ତିଆରି କରୁଛି, ମନୁଷ୍ୟ କର୍ତ୍ତା, ମନୁଷ୍ୟ ତାକୁ ବି ବ୍ୟବହାର କରୁଛି, ମନୁଷ୍ୟ ଭୋକ୍ତା। ମଣିଷ ତାର କର୍ତ୍ତା, ମନୁଷ୍ୟ ତାର ଭୋକ୍ତା। ମନୁଷ୍ୟ ବି ତାର କ୍ଷୟକାରୀ କାରକ। କ୍ଷୟକାରୀ କାରକ କ'ଣ? ଆମେ କମ୍ପ୍ୟୁଟରଟେ ଧରିଛେ, 2 ବର୍ଷ, 3 ବର୍ଷ, 4 ବର୍ଷ ବ୍ୟବହାର କଲେ କମ୍ପ୍ୟୁଟରଟି ଖରାପ ହେଉଛି। କମ୍ପ୍ୟୁଟର ଯୋଉ କ୍ଷୟ ହେଉଛି, ତାର ମୂଲ୍ୟର କ୍ଷୟ ହେଉଛି, ଗୁଣର କ୍ଷୟ ହେଉଛି, ତାର କାରକ ତ ଆମେ, କ୍ଷୟକାରୀ କାରକ। ସେମିତି ସବୁ ଜିନିଷରେ ଆମେ ବ୍ୟବହାର କଲେ ତାର ଗୁଣ କମିଯାଉଛି, କାର୍ଯ୍ୟ କରିବା କ୍ଷମତା କମିଯାଉଛି ସାମଗ୍ରୀର ବା ସମ୍ବଳର। ତାକୁ କ୍ଷୟ କରୁଛୁ କି ଆମେ ବ୍ୟବହାର ଯୋଗୁଁ ଆମେ କ୍ଷୟ କରୁଛେ, ଆମେ କ୍ଷୟକାରୀ କାରକ। ଆହୁରି ବେଳେବେଳେ ବି ବାୟୁ, ଜଳ ଏସବୁ ଦୂଷିତ କରିକି ଆମେ କ୍ଷୟ କରୁଛେ। ସାମଗ୍ରୀ ତିଆରି କରିବା ପାଇଁ ଆମେ କ'ଣ କରୁଛେ? କିଛି କିଛି ଜିନିଷକୁ ଦୂଷିତ କରୁଛେ ଆମେ। ସେଇ ହିସାବରେ ବି କୁହାଯାଇପାରିବ ଆମେ ମଣିଷ ମଧ୍ୟ ସମ୍ବଳର କ୍ଷୟକାରୀ କାରକ। ସୁତରାଂ ଆମେ ଏଥିରେ କ'ଣ ବୁଝିଲେ? ପ୍ରକୃତି ବା ପ୍ରାକୃତିକ ପରିବେଶ ମଣିଷକୁ ସବୁ ଜିନିଷ ମୁକ୍ତ ଭାବରେ ଦିଏନି। ମଣିଷ କିଛି ଜିନିଷ କରେ ଏବଂ ମଣିଷ କ୍ରିୟାକଳାପରୁ ସମ୍ବଳ ତିଆରି ହୁଏ। ସମ୍ବଳ ହେଉଛି ମଣିଷର ଏକ କ୍ରିୟାତ୍ମକ ବସ୍ତୁ ଏବଂ ସମ୍ବଳ ମଣିଷ ତିଆରି କରେ, ମଣିଷ କର୍ତ୍ତା, ମଣିଷ ଭୋଗ କରେ ମଣିଷ ଭୋକ୍ତା, ମନୁଷ୍ୟ କ୍ଷୟ କରେ ମଣିଷ କ୍ଷୟକାରୀ କାରକ। ମନୁଷ୍ୟ ସମ୍ବଳ କାହିଁକି? ମନୁଷ୍ୟ ନିଜ ଜ୍ଞାନର ବିକାଶ କରେ, ପ୍ରାଦ୍ୟୋଗିକ ଜ୍ଞାନର ବିକାଶ କରେ, ଅନୁଷ୍ଠାନ ବି ତିଆରି କରିପାରେ, ଅନ୍ୟ ପ୍ରାଣୀମାନେ ତାକୁ କରିପାରିବେ ନାହିଁ। ତେଣୁ ମଣିଷ ଗୋଟେ ସମ୍ବଳ। ଗୋଟେ ଦେଶରେ ଯେତେ ବିବିଧତା ରହିବ ମାନବ ସମ୍ବଳର, ସେ ଦେଶ ସେତେ ଉନ୍ନତ, ସେ ଲୋକ ସେତେ ଉଚ୍ଚ ଶୈଳୀରେ ବଞ୍ଚିବେ, ତାଙ୍କର ଜୀବନ ଧାରଣର ମାନ ଅଧିକା ହେବ, ସେମାନେ ପ୍ରାକୃତିକ ସମ୍ପଦକୁ ବିକାଶ କରିପାରିବେ ତା ବ୍ୟବହାରରେ। ତେଣୁ ଗୋଟେ ଦେଶର ଜୀବନ ଧାରଣ ମାନ ନିର୍ଭର କରୁଛି ସେ ଦେଶର ମାନବ ସମ୍ବଳ ଉପରେ ଏବଂ ପ୍ରାକୃତିକ ସମ୍ପଦ ବା ସମ୍ବଳ ଉପରେ। ବୁଝିଲ? ୟା ପରେ ଆମେ କଣ ପଢିବା ନା କେତେ ପ୍ରକାରର ସମ୍ବଳ ଅଛି, ତାର ପ୍ରକାର ଭେଦ, ତାକୁ ପଢିଲେ ଆମକୁ ସୁବିଧା ହବ ସମ୍ବଳ କେମିତି ଉତ୍ପନ୍ନ କରିବା, କର୍ତ୍ତା ହିସାବରେ, ଭୋକ୍ତା ହିସାବରେ ବହୁତ ବିକଶିତ ଉନ୍ନତ ମାନର ସମ୍ବଳ ତିଆରି କରି ତାର ଭୋକ୍ତା ହେବା। ଠିକ ଅଛି? ତାହେଲେ ଆମର ବ୍ୟକ୍ତିଗତ ଭାବେ ଜୀବନ ଧାରଣର ମାନ ବଢ଼ିବ ଏବଂ ସାମାଜିକ ଭାବେ ମଧ୍ୟ ଆମର ମାନ, ଦେଶର ମାନ ବଢ଼ିବ। Okay, thank you.